ବନ ବିଭାଗ ତରଫରୁ 26ତମ ବନମୋହୋତ୍ସବ ପାଳିତ। ଗତ 3/7/2025 ତାରିଖରେ ଚାନ୍ଦିପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ 76ତମ ବନମୋହୋତ୍ସବ ପାଳନ କରାଯାଇଥିଲା। ଏଥିରେ ଚାନ୍ଦିପୁର ବିଭାଗ ବନରକ୍ଷୀ ଓ ଏପିଏସ୍ଙ୍କ ସହ ଶିଶୁ ମନ୍ଦିରର ଗୁରୁମା, ଗୁରୁଜୀ ଓ ଶିକ୍ଷାର୍ଥୀ ବନ ବିଭାଗ ସହ ସହଯୋଗ କରିଥିଲେ। ସେହିପରି ମାଣିକପୁର ୟୁପି ସ୍କୁଲଠାରେ ବନ ମହୋତ୍ସବ ପାଳନ କରାଯାଇଥିଲା। ଏଥିରେ ବନ ବିଭାଗର ଚାନ୍ଦିପୁର ବନପାଳ ଶ୍ରୀ ବାରିକ ବେହେରା, ଏପିଏସ୍ ଗ୍ରୁପ ଓ ସ୍କୁଲର ଶିକ୍ଷକ ଓ ଶିକ୍ଷାର୍ଥୀ ଯୋଗ ଦେଇଥିଲେ। ସେହିପରି 4/7/25 ତାରିଖରେ ଚାନ୍ଦିପୁର ସେକ୍ସନ ଗୁବୁରିଗୁଡ଼ା ପ୍ରାଇମେରୀ ସ୍କୁଲଠାରେ ମଧ୍ୟ ବନ ମହୋତ୍ସବ ପାଳନ କରାଯାଇଥିଲା। ଏହି ସ୍କୁଲ ପରିସରରେ ମଧ୍ୟ ବନ ବିଭାଗ ଓ ସ୍କୁଲ କର୍ତ୍ତୃପକ୍ଷ ଓ ଶିକ୍ଷାର୍ଥୀ ଏବଂ ଏପିଏସ୍ଙ୍କ ସହଯୋଗରେ ଚାନ୍ଦିପୁର ବନପାଳ ବୃକ୍ଷ ରୋପଣ କାର୍ଯ୍ୟକ୍ରମ କରିଥିଲେ ଓ ଅପରାହ୍ନରେ କାଳିଆପଟା ସରକାରୀ ବିଦ୍ୟାଳୟଠାରେ ସମସ୍ତଙ୍କ ସହାୟତାରେ ବନପାଳ ବାରିକ ବେହେରା ଓ ବନରକ୍ଷୀ ପ୍ରିୟଦର୍ଶିନୀ ପାତ୍ର 76ତମ ବନ ମହୋତ୍ସବକୁ ଅତି ଆଡ଼ମ୍ବରରେ ବୃକ୍ଷରୋପଣ କରି ପାଳନ କରିଥିଲେ ଓ ଶିକ୍ଷାର୍ଥୀଙ୍କୁ ଉପକାରିତା ଓ କାର୍ଯ୍ୟକାରିତା ବିଷୟରେ ବୁଝାଇଥିଲେ ଓ ବୃକ୍ଷରୋପଣ କରି ସମାପ୍ତ କରିଥିଲେ।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ।